ସୁରଟରେ ଭୟାବହ ବସ୍ ଦୁର୍ଘଟଣା। ଗୁଜରାଟର ସୁରଟ ଜିଲ୍ଲା ଅନ୍ତର୍ଗତ ବର୍ଦୋଳିରେ ଆଜି ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40 ଜଣ ଆହତ ହୋଇଛନ୍ତି। ସୁରଟରୁ ଧୁଲେ ଯାଉଥିବା ମହାରାଷ୍ଟ୍ର ପରିବହନ ବିଭାଗର ଏକ ବସ୍ ପ୍ରଥମେ ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ପରେ ବସ୍ଟି ନିୟନ୍ତ୍ରଣ ହରାଇ ଡିଭାଇଡର ଡେଇଁ ସାମ୍ନାପଟୁ ଆସୁଥିବା ଅନ୍ୟ ଏକ ସରକାରୀ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ବାସିନ୍ଦା, ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଜାତୀୟ ସହାୟତା ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
एसपी तापी जिले के जो एसपी हैं, वो इसी दुर्घटना के समय वहां से निकले और उन्होंने तुरंत स्वयं सभी जो घायल और जो लोग थे, उनको तुरंत उन्होंने अपने सुपरविजन में तुरंत हॉस्पिटल भिजवाया और ट्रैफिक खुलवाया, जिसकी वजह से हम लोग तुरंत एक जो फायर फाइटर थे उनको वहां तक पहुंचा सके और जिस बस में आग लगी हुई थी उसकी आग को हम तुरंत बुझा सके, जिसकी वजह से जो दुर्घटना और बड़ी विकराल हो सकती थी वो एसपी तापी की वहाँ पर मौजूदगी की वजह से काफ़ी हद तक कम हुई है। इसके बाद तुरंत बाद ही जो एसपी सूरत रूरल हैं वो भी पहुँच गए थे, तो दोनों एसपी ने मिलकर के वहाँ पर संपूर्ण घटना को खुद अपने सुपरविजन में सभी घायल यात्रियों को वहाँ से निकालना और जो ट्रैफिक है उसको क्लियर करवाने।